Hi friends, good morning. ଏବେ ବାଡ଼ିରେ ଚାଷ କାମ କରିକି ଆସିଲେ, ଦେଖନ୍ତୁ ଦେହ ଆଉ ମୁହଁ ସାରା କେତେ ଝାଳ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଏଇ ଯେଉଁ ଜିମ୍ ଫିମ୍ ନ ଯାଇକିରି ଆପଣ ନିଜର ବାଡ଼ିଘର କାମ କରିକିରି ବି ନିଜକୁ ସୁସ୍ଥ ରଖିପାରିବେ। ଦେଖନ୍ତୁ, ଲାଷ୍ଟ 2 ମାସ ହେଲା ଯେହେତୁ ଏକ୍ସରସାଇଜ କରୁନଥିଲି, କାର୍ଯ୍ୟବ୍ୟସ୍ତତା ଯୋଗୁରୁ ପେଟ ପୁରା ବାହାରି ଯାଇଥିଲା। ଏବେ ଦେଖନ୍ତୁ, ଲାଷ୍ଟ 15-20 ଡେଜ୍ ହେବ ପୁଣି ମୁଁ ଏକ୍ସରସାଇଜ କଣ୍ଟିନ୍ୟୁ କଲି। ରନିଂ ହେଲା କିମ୍ବା ବେଶୀ କୁହୁଡ଼ି ହେଲେ ଡିଜେ ସଙ୍ଗ୍ ଲଗେଇ ଡ୍ୟାନ୍ସ କରିବା ହେଲା, ଆଉ ତା ସହିତ ବାରିଘରେ ହାଣିବା ହେଲା କିମ୍ବା ଘାସ ଚାଞ୍ଚିବା ହେଲା କିମ୍ବା ଗଛରେ ଟ୍ୟୁବୱେଲ୍ ମୋଡ଼ିକିରି ପାଣି ଦେବା ହେଲା, ଏସବୁ କରିକିରି ବି ଆପଣ ନିଜକୁ ସୁସ୍ଥ ରଖିପାରିବେ। ତ ମୁଁ ଭାବୁଛି ଆପଣମାନେ ଅନ୍ନେସେସରିଲି ଜିମ୍ରେ ପଇସା ଦେଇକିରି ଏକ୍ସରସାଇଜ ନ କରିକିରି ବରଂ ସେଇ କାମ କିଛି ୟୁଜଫୁଲ୍ କାମରେ ଲଗାନ୍ତୁ। ଯେମିତିକି ହେଲା କି ଆପଣଙ୍କ ଘର ଚାରିପାଖ ସଫା ରଖିବା ପାଇଁ ଗୋଟେ କୋଦାଳ କିଣନ୍ତୁ, ସେ କୋଦାଳରେ ଆପଣ ଘାସ ଚାଞ୍ଚନ୍ତୁ। That is the best exercise. ମୁଁ ଏବେ ଘାସ ଚାଞ୍ଚିକିରି ଆସିଲି। 15-20 ମିନିଟ୍ ଭିତରେ ଆପଣଙ୍କର ସବୁ ୱାର୍କଆଉଟ୍ ଫିଲ୍ଅପ୍ ହେଇଗଲା। ମୋର ଏଇ ଯେଉଁ ସ୍ମାର୍ଟ ୱାଚ୍ଟା ଦେଖୁଛନ୍ତି, ଏଇଟା ପୁରା କ୍ୟାଲୋରି ଯେହେତୁ ଆପଲର ଅଛି, ତ ସେ ପ୍ରପରଲି ମେଜର କରେ। ତ ମୋତେ ମାତ୍ର 15-20 ମିନିଟ୍ ଭିତରେ ସେ ଦେଖେ ନୋଟିଫାଇ କରିଦେଲା କି ମୁଁ ଅଲରେଡ଼ି 400 କିଲୋ କ୍ୟାଲୋରି ଲସ୍ କରିସାରିଲାଣି। ତେଣୁ ଆପଣ ଏଇଭଳି କାମ କରନ୍ତୁ। ଅନ୍ନେସେସରି ପଇସା ଦେଇକିରି ନିଜର ଏନର୍ଜିଟାକୁ ଜିମ୍ରେ ନଷ୍ଟ ନ କରିକିରି ସେଇ ଏନର୍ଜିଟାକୁ ଗୋଟେ ୟୁଜଫୁଲ୍ କାମରେ ଇନଭେଷ୍ଟ କରନ୍ତୁ। ସେଇଥିରେ କିଛି ଲୋକ ଉପକୃତ ହେବେ, ଆପଣଙ୍କର ବେନିଫିଟ୍ ହେବ, ଆଉ କିଛି ସମାଜର ମଧ୍ୟ ବେନିଫିଟ୍ ହେବ। ମୁଁ ଭାବୁଛି ମୋ କଥା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you so much.